ନମସ୍କାର, ସମୀକ୍ଷା ତରଫରୁ ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥାରେ ଆମେ କଥା ହେବା ଯେ ବର୍ତ୍ତମାନ ସମୟରେ ସବୁଠୁ ଏକମାତ୍ର ଚର୍ଚ୍ଚା ଚାଲିଛି ପୃଥିବୀ ସାରା, ତ ଆଉ କିଛି ଚର୍ଚ୍ଚା ନାହିଁ, ସେଇଟା ହେଉଛି କରୋନା, କୋଭିଡ଼-19, ନୋଭେଲ କରୋନା ଭୂତାଣୁ, ଯାହାକୁ ନେଇକରି ସାରା ପୃଥିବୀ ଆଜି ଆକ୍ରାନ୍ତ। 25 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଇସାରିଲେଣି, 67,000ରୁ ଅଧିକ ଲୋକ, 1,67,000ରୁ ଅଧିକ ଲୋକ ମରିସାରିଲେଣି। ଆମେରିକା ଭଳିଆ ଦେଶ ଯେଉଁଠି 8 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, 45,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି, ସେତେବେଳେ ଗୋଟିଏ କଥା ବର୍ତ୍ତମାନ ଉଠୁଛି ଯେ କରୋନାର ଖଳନାୟକ କିଏ, କାହା ପାଇଁ କରୋନା ହେଇଛି, କାହାକୁ ଦାୟୀ କରାଯିବ। ଏବଂ ସେଥିପାଇଁ ଗୋଟେ ଖବର ଆପଣମାନେ ପଢ଼ିଥିବେ ଯେ ଜର୍ମାନୀ ଗୋଟେ ଲମ୍ବା ବିଲ୍ ପଠେଇଛି ଚାଇନାକୁ ଯେ ୟାର କ୍ଷତିପୂରଣ କର, କାରଣ ତମେ ହେଉଛ ଚାଇନା ପାଇଁ ଦାୟୀ, ଏଇ ଯେଉଁ କରୋନା ଭୂତାଣୁ ପାଇଁ ଚାଇନା ହେଉଛି ଦାୟୀ। ୟା ପୂର୍ବରୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ବଦଳି ଚାଲିଛନ୍ତି, ଯେ ସେ କହୁଛନ୍ତି, ପ୍ରଥମେ କହିଲେ ଯେ ଏଥିପାଇଁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦାୟୀ, ଡେମୋକ୍ରେଟ୍ ମାନେ ଦାୟୀ, ତାପରେ କହିଲେ ଚାଇନା ଦାୟୀ, ତାପରେ କହିଲେ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦାୟୀ। ତ ବିଭିନ୍ନ ସମୟରେ ଯେମିତି ଆମର ଗୋଟେ ଅଛି ଯାତ୍ରା ପାର୍ଟିରେ ଖଳନାୟକଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କରୋନା ଭୂତାଣୁର ଯେଉଁ ରାଜନୀତି, ସେଥିରେ ଦେଖାଯାଉଛି ଯେ ଯିଏ ଖଳନାୟକ ତାକୁ ଖୋଜାଯାଉ, ଯେ ଉହାନରୁ ବାହାରିଲା, ଯଦି ଉହାନରୁ ବାହାରିଲା ୟା ପଛରେ ଗୋଟେ ବାୟୋ ୱାର୍ ଅଛି କି, ଗୋଟେ ଭୂତାଣୁ ଜନିତ ଯୁଦ୍ଧ ଅଛି କି, ଚାଇନାର କିଛି ଅଭିସନ୍ଧି ଅଛି କି, ଏମିତି ବହୁତ ଚର୍ଚ୍ଚା ଚାଲିଛି। କିନ୍ତୁ ଏଇ ଚର୍ଚ୍ଚା ଚାଲିଥିବା ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ଆମେରିକା ଚାଇନାକୁ କହୁଛି ଖଳନାୟକ, କିନ୍ତୁ ଚାଇନାଠୁ PPE ଆଣୁଛି, ଚାଇନାଠୁ ଟେଷ୍ଟିଂ କିଟ୍ ଆଣୁଛି, ଚାଇନାଠୁ ମାସ୍କ ଆଣୁଛି ଏବଂ ସାରା ପୃଥିବୀର ଯେଉଁ ବିଲ୍ ବର୍ତ୍ତମାନ ଚାଇନା ପାଖକୁ ଯାଉଛି। ଯେତେବେଳେ ସାରା ପୃଥିବୀ ଲକଡାଉନରେ ଅଛି, ସାରା ପୃଥିବୀର ଅର୍ଥନୀତି ରସାତଳକୁ ଯାଉଛି, ସେତେବେଳେ ଚାଇନା ଅଧିକରୁ ଅଧିକ ଗେନ୍ କରୁଛି। କାରଣ ଚୀନ ଯେତେବେଳେ ଆପଣମାନଙ୍କର ମନେ ଥିବ, ଜାନୁଆରୀ ମାସରେ ଯେତେବେଳେ ସବୁଠୁ ଅଧିକ ପୀଡ଼ା ଭୋଗୁଥିଲା, କରୋନାର କଷ୍ଟ ଭୋଗୁଥିଲା, ସେତେବେଳେ ସାରା ପୃଥିବୀର ଅର୍ଥନୀତି ଆଗକୁ ଆଗକୁ ଯାଉଥିଲା, ସେତେବେଳେ ଚୀନ ତଳେ ଥିଲା। ଆଜି ହଠାତ୍ ଦେଖିଲା ବେଳକୁ ସାରା ପୃଥିବୀ ଗୋଟେ ପକ୍ଷରେ, ଚୀନ ଆଉ ଗୋଟେ ପକ୍ଷରେ। ତେଣୁ ଏଇ ଯେଉଁ ସ୍ଥିତି ତିଆରି ହେଇଛି, ଏଥିରେ ଚୀନକୁ ସ୍ୱାଭାବିକ ଭାବରେ ଖଳନାୟକ ବୋଲି କହିବାରେ ଗୋଟେ ଆକର୍ଷଣ ଅଛି। ଏଇଟା ୟାର ସତ୍ୟତା କେତେ ଦୂର ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ଗୋଟେ ଇମୋସନାଲ୍ ୱେରେ ସାରା ପୃଥିବୀର ରାଜନୀତିରେ ବର୍ତ୍ତମାନ ଚୀନକୁ ଟାର୍ଗେଟ୍ କରାହେଉଛି, ଯଦିଓ ଚୀନର ସାହାଯ୍ୟ ବର୍ତ୍ତମାନ ପାଇଁ ସବୁଠୁ କ୍ରିଟିକାଲ ଏବଂ ସବୁଠୁ ବଡ଼ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଯଦି ଭାରତକୁ ଦେଖିବା, ଭାରତରେ ମଧ୍ୟ ପ୍ରତିଦିନ ନୂଆ ନୂଆ ଖଳନାୟକ ଆମେ ଦେଖୁଛୁ ଯେ କାହା ଦ୍ୱାରା କରୋନା ଭୂତାଣୁ ଆସିଲା ନା ବିଦେଶରୁ ଯେଉଁମାନେ ଆସିଲେ ସେମାନଙ୍କ ଦ୍ୱାରା ଆସିଲା। ତାପରେ କୁହାଗଲା ନା ତବଲିଗି ଜମାତର ଯଦି ହେଇନଥାନ୍ତା ଏତେ ବଡ଼ କଂଗ୍ରିଗେସନ୍, ତାହେଲେ ବଢ଼ିନଥାନ୍ତା। 29% ଯେଉଁମାନେ ଏଫେକ୍ଟେଡ଼ ହେଲେ ସେମାନେ ତବଲିଗି ଜମାତରୁ ଆସିଥିଲେ, ତେଣୁ ସେମାନଙ୍କୁ କୁହାଗଲା ଖଳନାୟକ। ତାପରେ କୁହାଗଲା ନା ବିଭିନ୍ନ ରାଜ୍ୟରେ ଯେଉଁ ଅଛନ୍ତି ଲୋକମାନେ ସେମାନେ ପଶି ଆସୁଛନ୍ତି, ତେଣୁ ସେମାନେ ହେଉଛନ୍ତି ଖଳନାୟକ। ଯେମିତି ଏବେ ଆମେ ଓଡ଼ିଶାରେ କହୁଛେ ଯେ ହଠାତ୍ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବଢ଼ିଯାଇଛି, ତାର କାରଣ ହେଉଛି ନାଇଁ ପଶ୍ଚିମବଙ୍ଗରୁ ଲୋକ ଆସୁଛନ୍ତି, ତେଣୁ ପଶ୍ଚିମବଙ୍ଗ ହେଉଛି ଖଳନାୟକ। ଏବେ ପୁଣି କୁହାହେଲାଣି ଯେ ଯେଉଁ ଦାଦନ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ବିଦେଶକୁ ଖଟିବାକୁ ଯାଇଛନ୍ତି, ସେମାନେ ଯେତେବେଳେ ଫେରିବେ ସେମାନଙ୍କ ଦ୍ୱାରା ଭୂତାଣୁ ଆସିବ, ତେଣୁ ସେମାନେ ହେଉଛନ୍ତି ଖଳନାୟକ। ଏମିତି ଖଳନାୟକ କିଏ, ୟାକୁ ନେଇକରି ପ୍ରତିଦିନ ଗୋଟେ ନୂଆ ନୂଆ ଥିଓରି ଆମର ଗଣମାଧ୍ୟମରେ ଏବଂ ଆମ ରାଜନୀତିରେ ଚାଲିଛି। କିନ୍ତୁ ବାସ୍ତବ ଖଳନାୟକ କିଏ, କାହା ଦ୍ୱାରା ଏ କରୋନା ଭୂତାଣୁର ସଂକ୍ରମଣ ବ୍ୟାପିଲା? ମନେ ପକାନ୍ତୁ, ଗୋଟେ ସମୟରେ ଆମେ ଯେତେବେଳେ ଗ୍ଲୋବାଲ୍ ଇକୋନୋମିର କଥା କହୁଥିଲେ, ମାର୍କେଟ ଇକୋନୋମିର କଥା କହୁଥିଲେ, ସେତେବେଳେ ଗୋଟେ ନର୍ମ ଥିଲା ଯେ ଆମେ ଭାବୁଥିଲେ ଯେ ଯେଉଁ ଲୋକ ଧରନ୍ତୁ ଭୁବନେଶ୍ୱରରୁ ମୁଁ ସକାଳୁ ବାହାରିବି, କୁଆଲାଲମପୁରରେ ମୁଁ କରିବି ମୋର ବ୍ରେକଫାଷ୍ଟ, ସେଠୁ ସାଙ୍ଘାଇ ଯିବି, ସେଠି ହେବ ମୋର ଲଞ୍ଚ, ଲଣ୍ଡନରେ ହେବ ମୋର ମାନେ ଡିନର୍ ମୁଁ କରିବି ଏବଂ ଦରକାର ପଡ଼ିଲେ ଲଣ୍ଡନରୁ ସିଧା ଯାଇକରି ପ୍ୟାରିସରେ ରାତ୍ରି ଯାପନ କରିବି। ଆମେ ଗୋଟେ ଏମିତି ଗୋଟେ ପୃଥିବୀର କଳ୍ପନା କରୁଥିଲେ ଯେ ଯେଉଁଠି ସୀମା ରହିବନି, ଆମେ ପ୍ରତିଦିନ କେଉଁଠୁ ବି କେଉଁଠିକି ଯାଇପାରିବେ। କରୋନା ଭୂତାଣୁ ହଠାତ୍ ଆମକୁ ସଂକୁଚିତ କରିଦେଇଛି। ଆଜି କହୁଛି ଯେ ତୁମେ କେଉଁଠି ଯିବାଟା ହେଉଛି ସମସ୍ୟା, ତୁମେ ଯଦି ବିଦେଶ ଯାଇଛ ତାହେଲେ ତୁମେ ହେଉଛ ଖଳନାୟକ। ତ ଏଇ ପରିସ୍ଥିତିରେ ଆଜି ଯେତେବେଳେ ଆପଣ ହୋମ୍ ବାଉଣ୍ଡ ହେଇକରି ଅଛନ୍ତି, ହାଉସ୍ ଆରେଷ୍ଟରେ ଅଛନ୍ତି, ସେତେବେଳେ ଖଳନାୟକ କିଏ, କାହାକୁ ଆପଣ ଖଳନାୟକ ବୋଲି କହିବେ? ଆଜି ଖଳନାୟକର ଯେଉଁ ନୂଆ ନୂଆ ପରିଭାଷା ତିଆରି ହେଉଛି, ସେଥିରେ ସାଧାରଣ ଲୋକକୁ, ଗରିବ ଲୋକକୁ, ଖଟିଖିଆ ଲୋକକୁ ଟାର୍ଗେଟ୍ କରିବାଟା ବନ୍ଦ କରିବାର ଆବଶ୍ୟକ ଅଛି।
ସବୁଠୁ ବଡ଼ ଖଳନାୟକ ହେଉଛି ଏ ଘଟଣାରେ ଆମର ପବ୍ଲିକ୍ ହେଲ୍ଥ ସିଷ୍ଟମ୍। ଆମେ ପୃଥିବୀରେ ଯେଉଁମାନେ ଉନ୍ନତ ଦେଶମାନେ, ଆମେରିକା କୁହନ୍ତୁ, ୟୁରୋପୀୟ ଦେଶମାନେ କୁହନ୍ତୁ କିମ୍ବା ଏସିଆର ବଡ଼ ବଡ଼ ଦେଶମାନେ, ଆମେ ହେଲ୍ଥ କ୍ଷେତ୍ରରେ, ପବ୍ଲିକ୍ ହେଲ୍ଥ ସେକ୍ଟରରେ ଆମର ଇନଭେଷ୍ଟମେଣ୍ଟ କରିନାହୁଁ। ଆମେ ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯେତିକି ଟଙ୍କା ଯୋଗାଇବା କଥା, ଯେତିକି ପ୍ରକାର ଗବେଷଣା ପାଇଁ ପଇସାର ଆବଶ୍ୟକତା ଅଛି, ସେତିକି ପଇସା ଆମେ ଦେଇନାହୁଁ। ତେଣୁ ଆପଣ ଦେଖିବେ ଆଜି ଆମେରିକାରେ ହେଇଛି କ'ଣ? ଆମେରିକାର ସର୍ବାଧିକ ଲୋକ ମରୁଛନ୍ତି, କାରଣ ଆମେରିକା ସରକାର ଭେଣ୍ଟିଲେଟର ଯୋଗାଇ ପାରୁନାହାନ୍ତି। ଯେଉଁ 45,000 ଡେଥ୍ ହେଲାଣି, ସେଥିରୁ ଅର୍ଦ୍ଧାଧିକ ଡେଥ୍ କେବଳ ନ୍ୟୁୟର୍କ ସିଟିରେ ହେଇଛି। ୟାର କାରଣ ଭାବରେ ଆପଣ ଚାଇନାକୁ ଦୋଷ ଦେବା ତ ସହଜ, ଆପଣ ଖଳନାୟକ ଖୋଜିବା ସହଜ, କିନ୍ତୁ କ'ଣ ଆପଣ ଭୁଲ କଲେ, କାହିଁକି ଭେଣ୍ଟିଲେଟର ମିଳୁନାହିଁ? ଆପଣ ବୋମା ତିଆରି କରିପାରୁଛନ୍ତି, ଆପଣ କ୍ଷେପଣାସ୍ତ୍ର ତିଆରି କରିପାରୁଛନ୍ତି, ଆପଣ ଏରୋପ୍ଲେନ୍ ବିକି ପାରୁଛନ୍ତି, କିନ୍ତୁ ଭେଣ୍ଟିଲେଟର ତିଆରି କରିପାରୁନାହାନ୍ତି। ଆପଣଙ୍କ ପାଖରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନାହିଁ, ଯାହାଫଳରେ ଆପଣଙ୍କୁ ଭାରତକୁ ଧମକ ଦେଇକରି ନେବାକୁ ପଡ଼ୁଛି। ଆପଣଙ୍କ ପାଖରେ ମାସ୍କ ନାହିଁ, ସର୍ଜିକାଲ ମାସ୍କ ନାହିଁ। ପୃଥିବୀର ସବୁଠୁ ସମ୍ପନ୍ନ ଏବଂ ସମୃଦ୍ଧ ଦେଶରେ ସର୍ଜିକାଲ ମାସ୍କ ନାହିଁ, PPE ନାହିଁ। ତାହେଲେ ଦୋଷ କାହାର? ଦୋଷ ତ ଆପଣଙ୍କ ନିଜର, ଯେ ଆମେ ଆମର ପବ୍ଲିକ୍ ହେଲ୍ଥ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛୁ। ତେଣୁ ଏଠି ଖଳନାୟକ ଖୋଜିବା ଅପେକ୍ଷା ଆତ୍ମସମୀକ୍ଷା ଆଜି ଜରୁରୀ, ଯେ ଗରିବ ଲୋକମାନଙ୍କୁ ଖଳନାୟକ ବୋଲି କହିବା, ସଂଖ୍ୟାଲଘୁଙ୍କୁ ଖଳନାୟକ ବୋଲି କହିବା, ଏସବୁ ନାଟକବାଜି ବନ୍ଦ କରିକରି ବର୍ତ୍ତମାନ ପୃଥିବୀରେ ସବୁ ଦେଶ ଏକାଠି ହୁଅନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ଏ କୋରନା ଭୂତାଣୁଠୁ ମୁକ୍ତି ପାଇବା ପାଇଁ ଭ୍ୟାକ୍ସିନ୍ କେତେ ଶୀଘ୍ର ବାହାରିବ, ଆଣ୍ଟିବଡି ସିଷ୍ଟମ୍ କେତେ ଅଧିକ ବ୍ୟାପକ ହେବ, ଯଦି ବ୍ଲଡ଼ ପ୍ଲାଜମା କାମ କରୁଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ। ଏସବୁ କ୍ଷେତ୍ରରେ ଆଜି ଗୋଟେ ଗ୍ଲୋବାଲ ଫୋରମର ଆବଶ୍ୟକତା ରହିଛି, ନା କି ଆଜି ଖଳନାୟକ ଖୋଜିକରି ପରସ୍ପରକୁ ଦୋଷ ଦେଇକରି ଆମେ ଖସି ଯାଇପାରିବା ନାହିଁ। ଆଜି ଆମେ ନିଜେ ଦୋଷୀ ବୋଲିକରି ଭାବିକରି ଆତ୍ମସମୀକ୍ଷା କରିବାଟା ହେଉଛି ଆଜିର ପ୍ରଥମ ଆବଶ୍ୟକତା। ଆସନ୍ତାକାଲି ପୁଣି ଆଉ ଗୋଟେ ବିଷୟରେ କଥା ହେବା, ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାରେ ନେଇକରି ଆମେ ଆସିବୁ। ଆଜି ପାଇଁ ଏତିକି, ନମସ୍କାର।